ଅବହେଳିତ ପୁରାତନ କୀର୍ତ୍ତିରାଜି, ଧ୍ୟାନ ଦେଉନି ପ୍ରତ୍ନତତ୍ତ୍ୱ ବିଭାଗ। ବ୍ରାହ୍ମଣୀ ବାଲି ଶଯ୍ୟାରେ ଲୀନ ହେବ ବିଶାଳକାୟ ବିଷ୍ଣୁ ମୂର୍ତ୍ତି। କଳା, ସଂସ୍କୃତି ଓ ଭାସ୍କର୍ଯ୍ୟରେ ଅଗ୍ରଣୀ ଲାଭ କରିଛି ଓଡ଼ିଶା। ଏହାର କଳାକୃତି ଓ କିମ୍ବଦନ୍ତୀ ବିଶ୍ୱ ଦରବାରରେ ରାଜ୍ୟକୁ ସ୍ୱତନ୍ତ୍ର କରିଛି। ହେଲେ ଆଜି ବି କିଛି ପୁରାତନ ଐତିହ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପ୍ରତ୍ନତତ୍ତ୍ୱ ବିଭାଗ ଦୃଷ୍ଟି ଦେଉନଥିବାରୁ ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ପଠାରେ ଲୀନ ହେବାକୁ ବସିଛି ନବମ ଶତାବ୍ଦୀର ପ୍ରଭୁ ଅନନ୍ତ ଶୟନଙ୍କ ବିଶାଳକାୟ ମୂର୍ତ୍ତି।
ଏବେ 2 ବର୍ଷ ତଳୁ ପ୍ରତ୍ନତତ୍ତ୍ୱ ବିଭାଗ ତାଙ୍କ ଅକ୍ତିଆରରେ ରଖି ସେ ଟିକେ ଠାକୁରଙ୍କର ବେଢ଼ା ଚାରିପାଖ ପାଚେରୀ ନିର୍ମାଣ କରିଥିଲେ। ବର୍ତ୍ତମାନ 2 ଜଣ ଲୋକ ତାଙ୍କର କର୍ମଚାରୀ ଥିଲେ ସୁଦ୍ଧା ବି, ନିଯୁକ୍ତି ପାଇଥିଲେ ସୁଦ୍ଧା ବି ଅନନ୍ତ ଶୟନଙ୍କର ଦେଖାଶୁଣା ସେ କରିପାରୁନାହାନ୍ତି।
ଏଥିପ୍ରତି ଆମର ଗ୍ରାମବାସୀ ସବୁ ପୂର୍ବରୁ ବି ପ୍ରଶାସନକୁ ଜଣା ହେଇଥିଲା, କିନ୍ତୁ କାହାରି ଏଥିରେ ନଜର ନାହିଁ। ଧୀରେ ଧୀରେ ସବୁ ଲୀନ ହେବାକୁ ପାଉଛି। ତେଣୁ ଇଏ ପର୍ଯ୍ୟଟନ ସ୍ଥଳୀ ଦୀର୍ଘ, ଏଠିକି ପ୍ରତିଦିନ ବି ଲୋକ ଆଜ୍ଞା ହଜାରେ 1200 ବି ଆସନ୍ତି ଦର୍ଶନ କରିବାକୁ, କିନ୍ତୁ ଏତିକି ବି ଲୋକ ଅଶାନ୍ତି ହେଇକିନା ଦର୍ଶନ କରିକିନା ଅଶାନ୍ତିରେ ଫେରୁଛନ୍ତି।
କୁହାଯାଇଛି, ଭୌମକର ବଂଶର ରାଜୁତି ସମୟରେ ଏହି ବିଷ୍ଣୁ ମୂର୍ତ୍ତି ନଦୀର ଜଳସ୍ରୋତରେ ତିଆରି ହୋଇଛି। 1975 ମସିହାରେ ଏହାକୁ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ସାମିଲ କରାଯାଇଥିଲା। ସେବେଠାରୁ ପ୍ରତ୍ନତତ୍ତ୍ୱ ବିଭାଗ ହାତରେ ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଛି। ହେଲେ ବିଭାଗ ଖାଲି ଲୁହାର ବାଡ଼ ଘେରାଇ କାମ ସାରିଦେଇଛି। ଏଣୁ ଏହାର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ମୂର୍ତ୍ତି ଆମର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥାପନ। ସେ ଆଜ୍ଞା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି, ସେ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ। ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଅଛୁ ସରକାର ଏବଂ ପ୍ରଶାସନ, ପୂର୍ତ୍ତ ବିଭାଗକୁ, ୟା ବିଷୟରେ କୌଣସି ପୁଙ୍ଖାନୁପୁଙ୍ଖ ବିଚାର ନେଲେ ଗ୍ରାମବାସୀ ଉପକୃତ।
ଦକ୍ଷିଣ ଭାରତର ଗୋମତେଶ୍ୱର ପଥର ମୂର୍ତ୍ତି ପରେ ଏହା ହେଉଛି ଭାରତର ଦ୍ୱିତୀୟ ବିଶାଳକାୟ ମୂର୍ତ୍ତି। ଅନନ୍ତ ଶୟନଙ୍କ ଏହି ମୂର୍ତ୍ତିକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ତେବେ ଏଥିପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।